ଆରେ, କ'ଣ ଖବର?
ସାଙ୍ଗ, ବେକାର ପୁରାପୁରି। ଲକଡାଉନରେ ଜବ୍ ଫବ୍ ନାହିଁ, ଭାରି ବେକାର ଲାଗୁଛି ଯାହା କହ।
ତୁ ବା ଗୋଟେ କେଉଁଠି ଚାକିରି କରୁଥିଲୁ?
ହଁ, ସେ ଗୋଟେ ଜବ୍ କରୁଥିଲି ଯେ ସେ ମାଲିକର ଠିକ୍ ଠିକଣା ନାହିଁ, କହନା କହନା।
ମାଲିକ କୁଆଡ଼େ ଗଲା?
ଏ ମାଲିକ ମଲାଣି କି ଗଲାଣି, କୁଆଡ଼େ ଗଲାଣି, ମୁଁ ଖବର ପାଉନି।
ତୋର ବା କ'ଣ ଗଭର୍ଣ୍ଣମେଣ୍ଟ ଜବ୍ ହେଇଯାଇଥିଲା?
ହେଇଥିଲା ଯେ ଛାଡ଼ି ଦେଇଛି, ଏବେ ପ୍ରାଇଭେଟରେ କରୁଛି।
କେଉଁଠି ହେଇଥିଲା? ଗଭର୍ଣ୍ଣମେଣ୍ଟ ଜବ୍ ଭଳିଆ ଚାକିରି ତୁ ଛାଡ଼ି ଦେଉଛୁ, କେଉଁଠି ହେଇଥିଲା ତୋର?
ସେ ଆମର ବିଏମସି।
ବିଏମସି? ବିଏମସି ତ ଭଲ ଭଲ ଜବ୍ଟା।
ବିଏମସି, ହଁ, ଭଲ ଯେ ସେ ସକାଳୁ 4ଟାରୁ ଉଠିକି ଯିବୁ ଝାଡ଼ୁ ମାରିବା ପାଇଁ, ପୁଣି ଆସିବୁ।
ତୋର ଝାଡ଼ୁଦାର ଜବ୍ ହେଇଥିଲା, କହିଲା ମୋର ବିଏମସିରେ ଜବ୍ ହେଇଥିଲା।
ଆଉ କଣ?
ଯେମିତି ଥ୍ରୀ ଷ୍ଟାର ଅଫିସର ଭଳିଆ କଥାବାର୍ତ୍ତା କରୁଛି।
କ'ଣ?
ଆଜ୍ଞା ହଁ, ଆଜି ଆମେ ଏଇ ଜବ୍ ବିଷୟରେ କଥା ହେବା। ଏଇ ଯେଉଁ ଜବ୍ କଥାଟା ଆମର ଦଶମ ଯାଏଁ ମୁଣ୍ଡରେ ନଥାଏ। ଆଉ ଯେତେବେଳେ ଦଶମ ହେଇଯାଏ, ଯେତେବେଳେ +2 ଆମେ କଲେଜ ଯାଉ, ସେଇ ଟାଇମ୍ରେ ଆମ ମୁଣ୍ଡକୁ ଆସେ ଜବ୍ଟା। ଯେତେବେଳେ ଆମେ କଲେଜ ଯାଉ, କେମିତି ମୁଣ୍ଡକୁ ଆସେ ସେଇଟା ବି କହିବାକୁ ପଡ଼ିବ ନା। କାହିଁକିନା ଯେତେବେଳେ ଆମେ କଲେଜ ଯାଉ ସାଇକେଲ ଧରି, ସବୁ ପୋଷ୍ଟର ଦେଖିଥିବେ, ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟି ଏଠି ସବୁ ଲେଖା ହେଇଥାଏ, ବଡ଼ ବଡ଼ ପୋଷ୍ଟରରେ ଲେଖା ହେଇଥିବ, ଆଜ୍ଞା, ଘରେ ବସି ଦିନକୁ 500 ଟଙ୍କା କମାନ୍ତୁ, କେବଳ କଲେଜ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଆଉ 100% ନିଯୁକ୍ତି। ମାନେ ସେଇଟା ଦେଖିକି ଆମ ଭିତରେ ଗୋଟେ ଜାଗରଣ ସୃଷ୍ଟି ହୁଏ ନା ଆମେ କିଛି କରିପାରିବୁ। ଘରେ ବସି 500 ଟଙ୍କା, ଆମ ବାପା ମା ଖଟିବାକୁ ଯାଉଛନ୍ତି ଦିନକୁ 300 ଟଙ୍କା, ଘରେ ବସି କରିବୁ। ତାପରେ ସେଇଠୁ କ'ଣ କରୁନା, ଆମେ କ'ଣ କରୁ, କାଗଜ କଲମ, ସେତେବେଳେ ତ ଆମ ପାଖରେ ଫୋନ୍ ନାହିଁ, ସେ କାଗଜରେ ନମ୍ବରଟା ଆମେ ଟିପିକି ନେଇକି ଆସୁ। ଏଇ ପିଲାଟି ଥିଲା ସେତେବେଳେ ମୋ ସହିତ, ଆମେ ସବୁ ମହର୍ଷି କଲେଜ ପିଲା, ଏ ପିଲାଟି ମୋ ସହ ଯାଏ। ସେଇଠୁ ଆମେ କାନ୍ଥରୁ କାଗଜରେ ଟିପିକି ନେଇକି ଆଇଲୁ। ଘରେ ଫୋନ୍ ନାହିଁ, ବାପାଙ୍କୁ କହିବି ସାଙ୍ଗକୁ ଫୋନ୍ କରୁଛି, ତାଠୁ ଫୋନ୍ଟା ଆଣିବି, କାନରେ ଦେଇକି ଶଳା ତାକୁ ଡାଏଲ୍ କଲି ସେ ନମ୍ବର ଦିନେ। ଆଉ ଡାଏଲ୍ କଲି ଯେତେବେଳେ ମୋ ଫୋନ୍ ଉଠେଇ ସେ କିଛି କହିବାର ନାହିଁ, ମୋ ନାଁ ପଚାର ନାହିଁ, କିଛି କଲାନି, ଡାଇରେକ୍ଟ କହିଲା ହଁ ହଁ। ମୁଁ କହିଲି ଆପଣ ଜବ୍ରୁ କହୁଥିଲେ କି ଆପଣ ପୋଷ୍ଟର ଲାଗିଥିଲା, ସେଇଠୁ ନମ୍ବର ଆଣି ଆମେ କଲ୍ କରୁଛୁ। ସେ କହିଲା ଆପଣ ସିଲେକ୍ଟେଡ଼ ଆଉ ଆପଣଙ୍କ ଦରମା ହେଉଛି 5000 ଟଙ୍କା।
ଇ ବାह ବାହ ସାଙ୍ଗ, ମତେ ଦେଇଦେଉନି ସେଇ ଜବ୍ଟା।
ମୋତେ ଏତେ ଖୁସି ଲାଗିଲା, କଥାଟା ଶୁଣି ସାର କହିବୁ।
ହଁ ହଁ ହଁ
ଏତେ ଖୁସି ଲାଗିଲା, ମୁଁ କହିଲି ଜବ୍ ହେଇଗଲା ମୋର, ଦରମା 5000 ଟଙ୍କା, ଘରେ ବସି। ବୋଲେ କାମ କେଉଁଠି ଯିବା ପଡ଼ିବ ନା କୁଆଡ଼େ ଯିବା ଦରକାର ନାହିଁ, ତୁମ ଦରମା ହେଉଛି 5000 ଟଙ୍କା, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଅଛି। ମୁଁ କହିଲି ପ୍ରୋବ୍ଲେମ୍ କ'ଣ? ନା ଆଗ 5000 ଟଙ୍କା ଡିପୋଜିଟ୍ କର ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ। ଶଳା ମୁଁ ତାକୁ ମୋ ନାଁ କହିନି, କିଛି କହିନି, ସେ ମୋତେ 5000 ଟଙ୍କା ଜବ୍ ଦେଇଦେଲେ, ମୋତେ 5000 ମାଗିଦେଲା। ମୁଁ ତାକୁ କହିଲି ଆମର ଜାଣିଥିବୁ ଟିକେ ବାର୍ଗେନିଂ କଥା।
ହଁ ହଁ ଠିକ ଠିକ।
ମୁଁ କହିଲି ମୁଁ କହିଲି ନାଇଁ, ଗୋଟେ କାମ କର, 5000 ନାହିଁ, ତୁମେ ଗୋଟେ କାମ କର, ମୋ ଫାଷ୍ଟ ମାସ ଦରମା ଯେଉଁ 5000 ଦେବ ସେଇଥିରୁ କାଟି ରଖିଦିଅ।
ବାର୍ଗେନିଂ।
କହିଲା ନା ନା, 5000 ଦିଅ ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ। ତାପରେ ମୁଁ ଜାଣିଲି ଫ୍ରଡ଼୍ ହେଇଥିବେ, ଚୁପ୍ କିନି କାଟିକି ଫୋନ୍ଟା ରଖିଦେଲି। କିନ୍ତୁ ଏତିକିରେ ଷ୍ଟୋରି ଏଣ୍ଡ ହେଇନି, କାହିଁକିନା ଆମ ଭବିଷ୍ୟତ ବାଟା ସେଇଆ। ତାପରେ କ'ଣ ହେଇଛି ନା, ସେ ଶଳା ଲୋକ ଆଉ 2-3 ଦିନ ପରେ ବାପାଙ୍କୁ ଫୋନ୍ କରି ଡାଇରେକ୍ଟ କହୁଛି, ହ୍ୟାଲୋ, କିଏ କହୁଥିଲ? ହଁ, 5000 ଟଙ୍କା ଦିଅ। ତାର ବାପା ଫୋନ୍ କାଟିଲେ, ଆସି କହିଲେ କେତେବେଳେ ଫୋନ୍ ହେଇଥିଲା? ନା ଏଇ ଦିନ ଏତିକି ବେଳେ ଫୋନ୍ ହେଇଥିଲା। ସାଙ୍ଗେ ସାଙ୍ଗେ ବାପା ଆସି ଘରେ କିଛି ନ ବୁଝି ମୋତେ ବହେ ଛେଚିଦେଲେ, ଆଉ ଭରା ଛେଚିଦେଲେ। ତାପରେ ମୋତେ କହିଲେ ଆରେ କେଉଁଠୁ 5000 ଟଙ୍କା ଧାର ଆଣିଛୁ, ସିଏ ମୋତେ ମାଗିଲେଣି। ମାନେ କେଉଁଭଳିଆ ପରିସ୍ଥିତି ଜବ୍କୁ ନେଇକି। ଇଏ ତ ଗଲା ଗୋଟେ କଥା। ତାପରେ ଆସିବା ଆଉ ଗୋଟେ କଥାକୁ। ଆମ କଲେଜରେ ଯେଉଁ ସବୁ ଇଲେକ୍ସନ୍ ହୁଏ, ସେତେବେଳେ ବି ଆମ ଭିତରେ ଟିକେ ଶୀତଳ ଯୁଦ୍ଧ ହେଲା ଭଳିଆ ମନେ ମନେ ହେଉଥାଏ କି ନାଇଁ, ଆମେ ଚାକିରି ଖଣ୍ଡେ କରିବୁ ଆଉ ଘରେ ବସି ପଇସା କମେଇବୁ।
ଘରେ ବସି ପଇସା,
ଚାକିରି ମାନେ ଅଫିସକୁ ଯିବୁନି, ପାଠ ପଢ଼ିବୁ ପ୍ଲସ୍ ପଇସା କମେଇବୁ।
ଆଉ
ସେଇ କଲେଜ ଇଲେକ୍ସନରେ ବିଶ୍ୱାସ କରିବେନି, ଗୋଟେ ବିରିୟାନୀ ରାଲିରେ ଗଲେ 200 ଟଙ୍କା।
ମତେ ସାଙ୍ଗ 300 ଟଙ୍କା ମିଳିଥିଲା।
ହଁ।
ମୋର ଟିକେ ଅଲଗା ପ୍ରୋଗ୍ରାମ।
ତୁ ସେଇ ପ୍ରୋଗ୍ରାମ ପାଇଁ ତୁ ନଳାରେ ପଡ଼ିଥିଲୁ ଥରେ, ସେଇଥିପାଇଁ ବୋଧେ ତୋତେ ବିଏମସି ଜବ୍ଟା ଡାକିକି ଅଫର୍ କରିଥିଲେ। କହିଲା ମୋତେ 300 ଟଙ୍କା ମିଳିଥିଲା।
ହଁ, ତ ସେଇ ଟାଇମ୍ରେ
200 ଟଙ୍କା ଦିଅନ୍ତି। ଆଉ ସେଇ ଟାଇମ୍ରେ ଏମିତି ଲାଗେ ଯେମିତି ସତରେ ମାନେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ହେଇଗଲା। ସେଇ ଟାଇମ୍ର ଖୁସି ଏବେ ଭାବିଲା ବେଳକୁ ମାନେ ବିଲିଭ୍ କରି ହେଉନି କି ଟଙ୍କା 200 ଖାଇ ପିଇ ବିରିୟାନୀ ପୁଣି ଟଙ୍କା 200 ମିଳୁଛି। କଲେଜ ରାଲିରେ ଗଲୁ ତିନି ଜଣ ସାଙ୍ଗ, ଏଇଟା ବି ଯାଇଥିଲା ମୋ ସହ, ତିନି ଜଣ ଆମେ ପଳେଇଲୁ କଲେଜ ରାଲିକି। ଆଉ ରାଲିରେ ଆମକୁ 200 200 ଟଙ୍କା ମିଳିଛି ଆଉ ଖାଇଛୁ। ତ ସେତେବେଳେ 200 ଟଙ୍କା ମାନେ ଭାରି ବଡ଼।
ଆଉ
କ'ଣ କଲୁ ନା, ଘୋ ଘୋ ହେଲୁ ରାଲିରେ ଏତେ ଜୋରେ, 100 ପିଲା ଆଇଥିଲେ, ସମସ୍ତେ ଗଲେ ଘରକୁ ଆଉ ଆମେ ଗଲୁ ମାମୁଁ ଘରକୁ। ମାନେ PCR van ଆମ ତିନି ଜଣ ଉଠେଇ ନେଇଗଲା।
ଭାରି ଦୁଃଖ।
ଉଠେଇ ତ ନେଲା ନେଲା କି ମନ ଦୁଃଖ ନାହିଁ, ପେପରରେ ଫଟୋ ବାହାରିଲା, ଟିଭିରେ ମିଡ଼ିଆ ବାଲା ଆଇଥିଲେ, ନ୍ୟୁଜ୍ ଫଟୋ ଉଠେଇ ନେଇ ଦେଖେଇଲେ ଟିଭିରେ। ଶଳା ଟିଭିରେ ତ ନ୍ୟୁଜ୍ ଦେଖେଇଲେ ଦେଖେଇଲେ, ଟିଭିରେ ଯେଉଁ ତଳେ ଲାଇନ୍ରେ ଲେଖେନି, ଲେଖା ହେଇଛି ରାଜଧାନୀରୁ 3 ବଳାତ୍କାରୀ ଅଭିଯୁକ୍ତକାରୀ ଗିରଫ। ମାନେ ଆମ ନାଁଟା ଗଣ୍ଡଗୋଳ କରିକି ସେ ନ୍ୟୁଜ୍ରେ କହୁଛି ଆଇଲେ ବୋଲି, କିନ୍ତୁ ତଳେ ଲେଖା ହେଇଛି ବଳାତ୍କାରୀ ଗିରଫ। ସେଇ ନ୍ୟୁଜ୍ ଦେଖିଲା ପରେ ସମସ୍ତେ ସେ ଫଟୋ ଭିଡ଼ିଓ ଭାଇରାଲ କଲେ। ଘରେ ଆମର ଛୋଟ ପିଲା ବି ମୋ ଉପରକୁ ହାତ ଉଠାଇବାକୁ ଛାଡ଼ିଲେ। ଆଉ ବାପା ତ ବହେ ଛେଚି ଦେଲେ।
କଥା।
ବାପା ବହେ ଛେଚିଲେ, କହିଲେ କ'ଣ ଏ ଭରସା ଉଠିଗଲା ନ୍ୟୁଜ୍ ବାଲାଙ୍କ ଉପରୁ, ସେଦିନ ଭରସା ଉଠିଗଲା। ତାପରେ ମୁଁ ପରେ ଜାଣିଲି କି ନ୍ୟୁଜ୍ରେ ଏମିତି ଦେଖାଏ, ମାନେ ବଡ଼ ନ୍ୟୁଜ୍ କହୁଥାଏ, ତଳେ ସବୁ ଛୋଟ ଛୋଟ ନ୍ୟୁଜ୍ ଲେଖେ। ତାହେଲେ ଆମକୁ ତମେ ବଳାତ୍କାରୀ କରିଦେବ? ହଁ, ଆମର ଗୋଟେ ଇଜ୍ଜତ ବୋଲି କିଛି ରହିଲାନି। ଥାନା ବାଲାଙ୍କ ଗୋଡ଼ ହାତ ଧଇଲୁ, ସତ କଥା କହିଲୁ, ବିରିୟାନୀ ମିଳିଥିଲା, ଇଏ ମିଳିଥିଲା। ଥାନା ବାଲାଙ୍କର ଦୟା ହେଲା, ଆମକୁ ଛାଡ଼ିଦେଲେ, କହିଲେ ଯାଅ ଆଉ ଗଣ୍ଡଗୋଳ କରିବନି।
200 ଟଙ୍କା ମିଳିଥିଲା।
କିନ୍ତୁ ଯେଉଁ ଇଜ୍ଜତଟା ପଡ଼ିଗଲା ଆମର, ବଳାତ୍କାରୀ ଗୋଟେ ଦେଖି ବଳାତ୍କାରୀ ନା।
ଆଉ ସେଇଟା ଫେରେଇ ପାରିବେ? ସେଇଟା ଫେରେଇ ପାରିବେନି ଆମକୁ।
ସେଇ ଦିନଠୁ ଜବ୍ କରିବା ଚିନ୍ତା ପୁରା ମୁଣ୍ଡରୁ କାଢ଼ିଦେଲୁ ଆଉ କହିଲୁ ପାଠ ପାଠ ପଢ଼ିବା, ଭବିଷ୍ୟତରେ ଯାହା ହେବ ଦେଖାଯିବ ଆଉ।
ବଡ଼ ମଣିଷ ହବୁ ଆମେ।
କିନ୍ତୁ ନା, ଭଗବାନ ଆମକୁ ଏତିକିରେ ଛାଡ଼ିଦେଲେନି, ଆମକୁ ଆମ ପାଇଁ କ୍ଷମା ନାହିଁ।
ନା।
କଲେଜରେ ସବୁ ପଢ଼ିଲା ବେଳେ ଆପଣମାନେ ଦେଖିଥିବେ, ଯେମିତି ହେଲେ ଜଣେ ଦୁଇ ଜଣ ସାଙ୍ଗ ଥିବେ, ଏଇଠି ପୁରା ମଝିଆ ମଝି ଏମିତି ଚନ୍ଦନ ଟିପା ମାରି ଏମିତି ଭଦ୍ରଲୋକ ଭଳିଆ ଚାଲିକି ଆସୁଥିବେ, ଯେ ଲାଗିବ ପୁରା ସଂସ୍କାରୀ।
ଓହୋ।
ପୁରା ଆସୁଛନ୍ତି, ମାନେ ଯେଉଁ ମଠ ମନ୍ଦିରରୁ ଆସୁଛନ୍ତି ସେ ଛୁଆ, ଏତେ ସଂସ୍କାରୀ। ପାଖରେ ଆସି ବସିଲା, କହିଲା ଗୋଟେ ଜବ୍ କରୁଛୁ ଆମେ, ୱାର୍କ ଫ୍ରମ୍ ହୋମ୍, ମାନେ ଘରେ ବସି ପଇସା କମେଇବ। ପ୍ରଥମ ଦିନ 200, ସେକେଣ୍ଡ ସପ୍ତାହରେ 400, ତାପର ସପ୍ତାହରେ ବଢ଼ିଯିବ। କମ୍ପାନୀ ତାପରେ କାର୍ ଦେବ, ଘର ଦେବ, ଦରକାର ପଡ଼ିଲେ ଜାଗା ଖଣ୍ଡେ ଖଣ୍ଡେ କିଣିକି ଦେବ। ଆଉ ସେଇଟା ହେଉଛି ଆମର ନେଟୱାର୍କ ବିଜନେସ୍।
ବାବା।
ମୁଣ୍ଡ ଟିଣ, କମ୍ପାନୀ ଘର ଦେବ, ଜାଗା ଦେବ। ତାପରେ ମୁଁ କହିଲି ନା, ଯେଉଁ ଆମ ବଳତ୍କାରୀ ଉତ୍ପାଦି ଲାଗିଯାଇଛି ପଛପଟେ ଟିଭିରେ ଦେଖେଇକି, ଆଜି ସୁଯୋଗ ଆଇଛି ଏଇଠି, ଏଇ ମାଧ୍ୟମରେ କିଛି ଗୋଟେ କରିକି ବାପାଙ୍କୁ ଦେଖିବାକୁ ପଡ଼ିବ।
ସବୁ ତାଡ଼ି ପକେଇବୁ ଆମେ।
ତାପରେ କହିଲା ପଇସା 10,000 ଲାଗିବ। ଆଉ ରକ୍ତ ଗରମ, 10,000 କ'ଣ, 20,000 ନେଇଯା। ସିଏ 10,000 ନେଇଗଲା, ମୁଁ 10,000 ନେଇ ଯାଇ ତାଙ୍କ କମ୍ପାନୀରେ ପଡ଼ିଗଲୁ।
ଆଣିଥିଲି।
ତାପରେ ପଚାରିଲି, ତମ କମ୍ପାନୀ ନାଁ କିରେ, ନାଁ କ'ଣ କିରେ? କହିଲା ଆମ କମ୍ପାନୀ ନା ଟିଭିରେ ଦେଖାଉନି। ମୁଣ୍ଡ ଟିଣ, ଟିଭିରେ କ'ଣ ଦେଖାଉନି? ନା, ଟିଭିରେ ଯେଉଁ ଆଡ଼ଭର୍ଟାଇଜ ଦେଲେ ସେ ନେଇଯାଉଛନ୍ତି ଆମ ଲକ୍ଷେ 2 ଲକ୍ଷ ଟଙ୍କା ନେଇଯାଉଛନ୍ତି। ସେଇ ଲକ୍ଷେ 2 ଲକ୍ଷ ଆମେ ଆମ ପିଲାଙ୍କୁ ଦେଇଦେଉ, ସେ ଜାଗା କିଣନ୍ତୁ, ବାଡ଼ି କିଣନ୍ତୁ, ଘର କିଣନ୍ତୁ, ସବୁ କିଣିକି ଭୁବନେଶ୍ୱରରେ ରାଜ କରନ୍ତୁ।
ସବୁ ବାସ୍।
ଆହୁରି ତାତିଗଲୁ ଆମେ, କିନ୍ତୁ କ'ଣ କରିବା, ଭାଗ୍ୟରେ ବିଲେଇ ମୁତିଛି। ଆମେ ଦୁଇ ଜଣ ଜଏନ୍ କରିବାର 3-4 ଦିନ ହେଇନି, ଶଳା କମ୍ପାନୀର ନାଁ ଗନ୍ଧ ଉଡ଼ିଗଲା, ପୁରା ଖଲାସ।
ଭାରି ଦୁଃଖ।
10,000 ଟଙ୍କା ପାଣିରେ ପଡ଼ିଲା। ଯେଉଁ ଚନ୍ଦନ ଟିପା ମରା ସାଙ୍ଗଟି କହୁଥିଲା, ସେ କୁଆଡ଼େ ଉଭାନ ହେଇଗଲା, ସେଇ ଦିନଠୁ ତାକୁ ଖୋଜୁଛୁ, ମିଳୁନି।
ଅତା ପତା ପାଇଲୁନି ଆମେ ତାର।
ଆଉ ସେଇ ଦିନଠୁ ମୁଁ ଆଉ ଘରକୁ ଯାଇନି। ବାପା କହିଲେ ଯା, କେଉଁଠି ଘର କଲେ ଆସିବୁ। ମାନେ ବାହାର କରିଦେଲେ। ସେ କମ୍ପାନୀ ଉପରୁ ମୁଁ ଅନେଇଛି କେଉଁଦିନ ମୋତେ ଖଣ୍ଡେ ଘର ଦେବ।
ଆଉ ସେ
ଘର ଦେଲେ ନାହିଁ, 10,000 ଟଙ୍କା ଦେଇଦେଉ, ମୁଁ ଗଛ ମୂଳେ ରହୁଛି, ପଳେଇବି। ଆସନ୍ତୁ, ଆମ ଘର ଆପଣଙ୍କୁ ଆମେ ଦେଖେଇବୁ। ଆସ, ଆମେ ଦୁଇ ଜଣ ରହୁଛୁ, ଆସନ୍ତୁ ଦେଖିବୁ।